ମୁଁ ବରଗଛ କହୁଛି। ଦିନେ ମୁଁ ଥିଲି ଏ ଗାଁର ସମସ୍ତଙ୍କ ପରିଚୟ। ଏ ଗାଁକୁ ଯିଏ ଆସେ ସେ ପଚାରି ବୁଝେ ମୁଁ କୋଉଠିକି ଯିବି। ଆଉ ଗାଁର ଲୋକେ କୁହନ୍ତି, ଆମ ଗାଁର ସେଇ ଝଙ୍କାଳିଆ ବରଗଛ ପାଖକୁ ପଳେଇ ଆସ। ମୋରି ପରିଚୟରେ ଲୋକ ଠିକଣା ପାଆନ୍ତି। ଏଇ ଯେମିତି, ହ୍ୟାଲୋ, ତମ ଗାଁ କେମିତି ଜାଣିବି? ଆରେ ସିଧା ସିଧା ଆସେ, ଆମ ଗାଁ ମୁଣ୍ଡରେ ଗୋଟେ ବଡ଼ ବରଗଛ ଅଛି, ସେଇଟା ଆମ ଗାଁ। ତା ଆଗକୁ ଆଉ ଟିକେ ଗଲେ ସେ ଓସ୍ତ ଗଛ ଅଛି, ସେଇଟା ଆମ ଗାଁ ଛକ। ତୁ ସେଇଠିକି ଆସେ, ଖରା ଜୋରେ ହେଉଛି ତ ମୁଁ ସେ ଗଛ ମୂଳେ ଠିଆ ହୋଇ ଟିକେ ପବନ ଖାଉଛି। ହଁ ଆଜ୍ଞା, ଅନେକ ଗାଁମାନଙ୍କର ସୂଚନା ଚିହ୍ନ ଏମିତି ଗଛ ଥାଏ। ହେଲେ ଆଜି ସେ ଗାଁ ମୁଣ୍ଡର ବୁଢ଼ା ବରଗଛଟି ଗୁମୁରି ଗୁମୁରି କାନ୍ଦୁଛି। ଏ ମଣିଷ, ମୋତେ କାଟିବାକୁ ତୋ ହାତ କେମିତି ଯାଉଛି? ମୁଁ କେତେ ପିତୃପୁରୁଷଙ୍କର ମୂକ ସାକ୍ଷୀ। ଏଇ ଗଛ ମୂଳରେ ତୋ ଜେଜେ, ତୋ ବାପା, ତା ବାପା, ଶେଷରେ ତୁ ବି ବର ଚେରରେ ଦୋଳି ଖେଳି ପିଲାରୁ ବଡ଼ ହୋଇଛୁ। କେବେ ବି ପ୍ରତିବାଦ କରିନି। ପାଟି ନ ଖୋଲୁଥିଲେ ମଧ୍ୟ ଖରାରେ ମଣିଷଠାରୁ ପଶୁପକ୍ଷୀମାନେ ମୋ ପାଖରେ ଠିଆ ହୋଇଗଲେ ମୋ କୋଳରେ ମୁଣ୍ଡ ରଖି ଶୋଇଲା ଭଳି ଲାଗେ। ଏ ମଣିଷ ଗୁଡ଼ିକ ନିଜ ସ୍ୱାର୍ଥ ପାଇଁ ଧୀରେ ଧୀରେ ଯନ୍ତ୍ରଣା ଦେଇ ମୋର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ କାଟି କାଟି ତଳେ ପକାଇ ଦେଉଛନ୍ତି। ଆଉ ଗଛ ମୂଳଟି ଭୂମିରେ ରହି କହୁଛି, ବାରେ ମଣିଷ ବା, ସାହାଯ୍ୟର ଉପଯୁକ୍ତ ମୂଲ୍ୟ ଠିକ୍ ଦେଉଛୁ। ତେବେ ଆଜିକା ଦିନରେ ଗଛ ସଂଖ୍ୟା କମିବାରେ ଲାଗିଥିବା ବେଳେ ଖରା ତାତି ମଧ୍ୟ ଏଭଳି ବଢ଼ୁଛି, ଘରୁ ବାହାରକୁ ବାହାରିବା ବି ଅସମ୍ଭାଳ ହୋଇପଡ଼ୁଛି। ଏହାର ମୁଖ୍ୟ କାରଣ ହେଉଛି ଗଛ କାଟିବା। ବୈଜ୍ଞାନିକମାନେ ବି ଏଭଳି ଗରମରୁ ରକ୍ଷା ପାଇବା ପାଇଁ ଗଛ ଲଗାଇବାକୁ ପରାମର୍ଶ ଦେଉଛନ୍ତି, ଯାହାଦ୍ୱାରା ଏଭଳି ଗରମରୁ ରକ୍ଷା ପାଇହେବ। ହେଲେ ପ୍ରତ୍ୟେକ ଦିନ ଶହ ଶହ ଗଛ କଟା ହେଉଛି, ଯାହାଫଳରେ ଅଗ୍ନି ବର୍ଷା ହେବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବର୍ତ୍ତମାନ ନପଙ୍ଗ ବିରୂପା ବ୍ୟାରେଜ ଠାରୁ ମାଗୁରା ଧାନମଣ୍ଡଳ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ନଦୀ ବନ୍ଧରୁ ଗଛ କଟା ଚାଲିଛି। ତେବେ ଏହି ଖରାରେ ଯାଉଥିବା ପଥଚାରୀମାନେ ଖରାରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ବସି ପଡ଼ନ୍ତି। ହେଲେ ଗଛ ନଥିବାରୁ ଛାଇରେ ଟିକେ ଠିଆ ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଅନ୍ୟପଟେ ନଦୀବନ୍ଧରେ ହୋଇଥିବା ବଡ଼ ବଡ଼ ଗଛଗୁଡ଼ିକ କଟାଯିବା ଫଳରେ ପୂର୍ବପୁରୁଷମାନଙ୍କର ମୂକ ସାକ୍ଷୀ ଥିବା ଗଛଗୁଡ଼ିକ ନିଜର ଅସ୍ତିତ୍ୱ ସରିଲା ବୋଲି ସ୍ଥାନୀୟ ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ଟାଙ୍ଗି ସାଲିପୁରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।